କାଳିଆ କିସ୍ତି ଦେଇ ସରକାର ବାହାବା ନେଉଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବହଲପଦର ଓ ଜାଗମ ପଞ୍ଚାୟତର ଡାଳୁଅ ଚାଷୀଙ୍କ ହଜିଯାଇଛି ନିଦ। ରବି ମଣ୍ଡି ଆରମ୍ଭ ହେଉଣୁ ନଜରକୁ ଆସିଛି ମହାବିଭ୍ରାଟ। ପଦାରେ ପଡ଼ିଛି ଖାମଖିଆଲି କାରବାର। କରୋନା ଠାରୁ ଅଧିକ ଭାଳେଣି ପଡ଼ିଛି ଧାନ ବିକିବେ କେଉଁଠି, କେତେ ଦାମରେ, ସମାଧାନ କରିବ କିଏ? ମାତ୍ର ଦିନ କେଇଟା ହୋଇଛି ଜିଲ୍ଲାରେ ଆରମ୍ଭ ହୋଇଛି ରବି ମଣ୍ଡି। ଏ ଦୁଇ ପଞ୍ଚାୟତରେ ନାହିଁ ରବି ଧାନ ମଣ୍ଡି। ରବି ଋତୁରେ ପଞ୍ଜୀକରଣ ପାଇଁ ଦେଇଥିଲେ ଆବଶ୍ୟକୀୟ ନଥିପତ୍ର, ଏବେ ସେମାନେ ତାଲିକାରେ ହିଁ ନାହାନ୍ତି। ପେକ୍ସ ଅଧିକାରୀ, କୃଷି, ରାଜସ୍ୱ ଓ ଯୋଗାଣ ବିଭାଗ କାହାରି ପାଖରେ ନାହିଁ ଉତ୍ତର, ନାହିଁ ସମାଧାନର ସୂତ୍ର। କରୋନା କଟକଣା ସମୟରେ ଧାଇଁ ଧାଇଁ ହାଲିଆ, ଗୁହାରି କରିବେ କାହାକୁ, ମିଳୁନାହାନ୍ତି ଅଧିକାରୀ। ଚିନ୍ତା ବଢ଼ି ବଢ଼ି ଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେମାନେ।
ଗଭର୍ଣ୍ଣମେଣ୍ଟ ଯେନ୍ ବ୍ୟବସ୍ଥା କରୁଛନ୍, ଯେନ୍ କାଲିଆ ବଲିଆ ଆମ ନରେନ୍ଦ୍ର ମୋଦି ଯେନ୍ ଏଇଟା କହିଛନ୍ PM କିଷାନ ଯୋଜନା, ଇ ଯେନ୍ ଯୋଜନା ମାନେ ଗଭର୍ଣ୍ଣମେଣ୍ଟ କରୁଛେ, ଇଥି ଲାଭ କିଛି ନାଇଁନ। ଯେନ୍ଟାକି ସରକାର ଯେନ୍ ବୋଲୁଛେ ଯେ ଚାଷୀ ସଶକ୍ତିକରଣ ନାଁରେ କରୋଡ଼ କରୋଡ଼ ଟଙ୍କା ଇନଭେଷ୍ଟ କରୁଛି, ଲେକିନ୍ ଚାଷୀ ତାର୍ ଉପାର୍ଜିତ ଧନ ବିକଲା ବେଲକେ 1000 1100 କେ ସାହୁକାର ମୁଣ୍ଡ ଦେଉଛି। ମଣ୍ଡିର ବ୍ୟବସ୍ଥା କିଛି ନାଇଁନ। ଯେମିତିକି ଆଜି ବହଲପଦରର ଚାଷୀ ଯେନ୍ଟାକି 20-25 ଏକର ଖଣ୍ଡେ ରବି ଚାଷ ହେଇଛେ, ତାର କିଛି ବ୍ୟବସ୍ଥା ନାଇଁନ, ମଣ୍ଡିର ବ୍ୟବସ୍ଥା। ଜାମଗାଁ ପ୍ୟାକ୍ସରେ ଯେତେ ବି ଗାଁ ଅଛି, କୌଣସି ଚାଷୀର ରେଜିଷ୍ଟ୍ରେସନ୍ ହେଇନିପାରି। ସବୁ VAW ମାନେ ନେଇଛନ୍ ଡକୁମେଣ୍ଟ, ତାହାକେ ଇଏ ନି କରବାର୍, କାର୍ଡ଼ଟା ବି ରେଜିଷ୍ଟ୍ରେସନ୍ ନେଇ ହେଇ। ଆଉ ସେମାନେ କହୁଛନ୍ ଯେ ଏ ବୋଲିକରି ତାର କିଛି ଗାଇଡ଼ଲାଇନ୍ସ ଗୋଟେ ରହିବାର କଥା ଯେ ଧାନର ମଣ୍ଡିର ବ୍ୟବସ୍ଥା ହେବାର କଥା, ଚାଷୀ ଯେନ୍ ଧାନ ଉପାର୍ଜିତ ତାର ସମ୍ପତ୍ତିକି ସୁଚିତ ମୂଲ୍ୟରେ ବିକି ପାରବାର କଥା।
ଧାନ ବିକ୍ରି ବାଟା ତ ଇଏ ଚାଷୀ ବେପାରୀମାନଙ୍କୁ ଦେଲେ 800 1000 ବୋଲି କହୁଛନ୍ ଆଜ୍ଞା। ଆମେ କାର୍ଡ଼ର ଲାଗି ବେଶୀ ଚାହୁଁଛୁ। ଏଇଟା କାର୍ଡ଼ଟା ଜଲ୍ଦି କରି ଯଦି ଗଭର୍ଣ୍ଣମେଣ୍ଟ ସରକାର ଆମକୁ କରିତେ, ଆମେ ଚାଷୀ ସେତିକି କାର୍ଡ଼ ଦେଇଦେବୁ ବୋଲି ଚାହୁଁଛୁ। ଧାନ କାର୍ଡ଼ଟା ନେଇ ହେଇପାରୁଛେ।
ବଟା ବେଲେ କାଣା ଯେନ୍ ମହାଜନ ମାନେ ଅଛନ୍ ସଂସ୍କାର, ସେମାନେ 1000, 1150, 1000, 1500 ମାଗୁଛନ୍। ଆଉ ଧାନ ବିକିକିରି ଆମକୁ ହେଲେ ଚାଷୀମାନଙ୍କୁ କେନେ ପୋଷୁଛି? ଖରା ଦିନ ଚାଷ ସେ କଥା ବିଷ ପତ୍ର ଦେଇକି ତ ପୁରା ହାତ ଲାଗିଯାଇଛି। ଧାନ ବିକିକିରି ହେଲେ କାଁ କର, ଆମକୁ କିଛି ମଣ୍ଡି ସାହାଯ୍ୟରେ ସାହାଯ୍ୟ କରିବେ ବେଲେ କିଛି କିଛି ଲାଭବାନ ପାଇପାରମୁ।
ଯଦି ରବି ଋତୁରେ ଏ ଦୁଇଟି ପଞ୍ଚାୟତରେ ବେଶୀ ଚାଷ ହୁଏ ନାହିଁ, ତେବେ ଯେଉଁମାନେ ଧାନ ଚାଷ କରିଛନ୍ତି ସେମାନେ କ'ଣ ଭୁଲ କରିଛନ୍ତି? ମଣ୍ଡି ନ ଖୋଲିଲେ ନାହିଁ, କିନ୍ତୁ ନିକଟସ୍ଥ ମଣ୍ଡିରେ କାହିଁକି ସୁଯୋଗ ଦିଆଗଲା ନାହିଁ? ଏ ଅବହେଳା କାହାର? କାହା ଭୁଲ ପାଇଁ କ୍ଷତି ସହିବେ ଏମାନେ? ସରକାରଙ୍କ ନୀତି ନା ତାଙ୍କ ଅଧିକାରୀଙ୍କ ମନୋଭାବ ଦାୟୀ? ଦେଖିବାକୁ ରହିଲା କେବେ ଦୋଷୀ ଢିଲା ବାବୁଙ୍କ ଉପରେ ପଡ଼ିବ ତାଲା, କେବେ ମିଳିବ ଚାଷୀଙ୍କୁ ନ୍ୟାଯ୍ୟ ଅଧିକାର। ଅଧିକାରୀ, ନେତା, ମନ୍ତ୍ରୀଙ୍କ ଚଞ୍ଚଳ ବିଚାର ଅପେକ୍ଷାରେ ଏବେ ଚାଷୀ।